ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ବିଭିନ୍ନ ସ୍ଥାନରେ ଦେଖାଗଲାଣି ପାନୀୟ ଜଳ ସମସ୍ୟା। ସେପରି ବ୍ରହ୍ମପୁର ଉପକଣ୍ଠ ଜଗଦଳପୁର ଗ୍ରାମରେ ମଧ୍ୟ ପାନୀୟ ଜଳକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ରାଜରାସ୍ତାରେ ଟାୟାର ଜାଳିବା ସହ ଗରା, ମାଠିଆ, ରସହାଣ୍ଡି ପରି ବିଭିନ୍ନ ସାମଗ୍ରୀ ନେଇ ରାସ୍ତା ଉପରେ ବସିଛନ୍ତି ମହିଳାମାନେ। 2 ବର୍ଷ ହେବ ଜାନିବିଲି ପ୍ରକଳ୍ପ ଉଦ୍ଘାଟନ ହୋଇଛି ଏବଂ ଜଗଦଳପୁର ଗ୍ରାମରେ ଏହାର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଦୀପତଳ ଅନ୍ଧାର ସଦୃଶ। ଏ ଗ୍ରାମ ସହ ଏହାର ଆଖପାଖ ବହୁ ଗ୍ରାମକୁ ପାନୀୟ ଜଳ ମିଳୁନାହିଁ। ତେବେ ଯେଉଁ ପର୍ଯ୍ୟନ୍ତ ପାନୀୟ ଜଳ ମିଳିନାହିଁ, ଏହିପରି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଇଁ କହିଛୁ, ଆମକୁ ପାଣି ନ ମିଳିବା ସକାଶରେ ଆମେ ଦାବି କରୁଛୁ। ପାଣି ଏଠି ପାଖରେ ଥାଇକିରି ଆମକୁ ପାଣି ମିଳୁନି, ଆମେ ବଡ଼ ଅବସ୍ଥାରେ ଚଳୁଛୁ। ପାଣି ମଧ୍ୟ ମାଗିବାକୁ ଗଲେ ସେ ଲୋକ ଏନ୍ଏଲ୍ ଲୋକ କହିଲେ ଯେ ତୁମ ଗାଁ ଲୋକ ଟଙ୍କା ଖାଇଛନ୍ତି, ତ ଆମେ କି ପାଣି ଦେବୁ ବୋଲି କହିଲେ। ସରପଞ୍ଚ କହିଲେ ବୋଲେ ଯେ ତୁମେ କ'ଣ ଆମକୁ କ'ଣ ଭୋଟ ଦେଇଛ କି ତୁମକୁ ଆମେ ପାଣି ଦେବୁ ବୋଲି କହିଲେ। ଗାଁ ଗାଁକୁ ପାଇପ୍ ମିଳିଛି, ଆମ ଗାଁରେ ପାଇପ୍ ନାହିଁ। ପାଣି ମଧ୍ୟ ପିଇବାକୁ ଅବସ୍ଥା, ଗାଧୋଇବାକୁ ଅବସ୍ଥା।
ଆମର ଜଗଦଳପୁର, କମାପଲ୍ଲୀ, ଇନ୍ଦିରା ଆବାସ, ନିମଖଣ୍ଡି ଆଉ ଲଚପଡ଼ା ଗ୍ରାମବାସୀ ପାଣି ଅଭାବ ଯୋଗୁଁ ଆମେ ଏଠି ଧାରଣାରେ ବସିଛୁ। ଆମ ଗାଁରେ ଜାନିବିଲି ପାଣି ପ୍ରକଳ୍ପ ଅଛି, କିନ୍ତୁ ଆମେ ପାଣି ଟୋପାଟି ପାଇପାରୁନାହୁଁ। ପୋଖରୀରୁ ନେଇ ପାଣି ପିଉଛୁ। ସରପଞ୍ଚକୁ କହିଲେ ମଧ୍ୟ ସରପଞ୍ଚ ଏଥିରେ କିଛି ଶୁଣୁନାହାନ୍ତି। ଆଶ୍ୱାସନା କିନ୍ତୁ ପାଣି 15 ଦିନ ଭିତରେ ଆମକୁ ପାଣି ଯୋଗାଇବା ପାଇଁ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଲିଖିତ ଆକାରରେ ଦେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି, ଆମେ ଧାରଣାରେ ଉଠିବୁ ନାହିଁ।
ଆଜି ଯେଉଁ ଆନ୍ଦୋଳନ କରୁଛୁ, ମାନେ ବାଧ୍ୟବାଧକତାରେ ଏତେ ବର୍ଷର ମାନେ ପ୍ରତିଶ୍ରୁତି ଖିଲାପ ହେଲା ପରେ, ଆମକୁ ପ୍ରଶାସନ ବାରମ୍ବାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇକି ଠକିବା ପରେ ତାର ମାନେ ପରିଣାମ ସ୍ୱରୂପ ଆଜି ଆମେ ଧାରଣାରେ ବସିବାକୁ ବାଧ୍ୟ ହେଲୁ। ଆଜି ଯେଉଁ ଏ ଧାରଣା ହେଇଛି, ଏ ଧାରଣା ଆଜିର ନୁହଁ। 3 ବର୍ଷ କାଳ ଆମେ ଯେଉଁ ପ୍ରତିଶ୍ରୁତି ମାଗିଛୁ ଏବଂ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଦେଇ ଚାଲିଥିଲେ, ତାକୁ ଆମେ ବିଶ୍ୱାସ କରି କରି କରିକି 3 ବର୍ଷ ଅପେକ୍ଷା କରିଥିଲୁ ଯେ ଆମେ ଆମର ଜମି ଯାଇଛି, ଆମର ଭୂମି ଯାଇଛି, ଆମର ଏଇଠିର ସମ୍ବଳ ଯାଇଛି, ଆମର ରାସ୍ତା କଡ଼ ଖୋଳିକିରି ଆମର ଲୋକ ଦୁର୍ଘଟଣା ଭୋଗିଛନ୍ତି। ତାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଉପଯୁକ୍ତ ଆପଣଙ୍କୁ ମାନେ ଇଏ ଦିଆଯିବ, ସାନ୍ତ୍ୱନା ଦିଆଯିବ, ସେଇ ପ୍ରକାର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ପାଣି ଦିଆଯିବ, ପାଣି ବି ମିଳିପାରିଲାନି। ଏଠି BDO sir, ସ୍ଥାନୀୟ ପ୍ରଶାସକ BDO sir ଆସିଛନ୍ତି, ଆମର ତହସିଲଦାର ମ୍ୟାଡ଼ାମ୍ ଆସିଛନ୍ତି, ଆମର ଏଇଠି ଏକ୍ଜୁନ୍ ଆମର RSSର ଏକ୍ଜୁନ୍ ଆସିଛନ୍ତି, SDO ଆସିଛନ୍ତି। ସେମାନେ ପ୍ରଶାସନ ସେମାନେ ପାଖରେ ସମସ୍ତଙ୍କ ଆଗରେ ସେମାନେ ପ୍ରତିଶ୍ରୁତି ଆଜି ଦେଇଛନ୍ତି ଯେ ଯେଉଁ ଜାଗାରେ ଆମର ଟେପ୍ ଯୋଗେ ପାଣି ଯୋଗେଇ ହେଇପାରିବନି, ସେମାନଙ୍କୁ କାଲିଠୁ ଟ୍ୟାଙ୍କର ଯୋଗେ ପାଣି ଯୋଗେଇବୁ ଏବଂ ଯେଉଁମାନଙ୍କର ଟେପ୍ ଅଛି, ଯେଉଁ ଏରିଆରେ ଟେପ୍ ଅଛି, ସେଠାରେ ଆମେ ଟେମ୍ପୋରାରୀ ଯେଉଁ ମୁଖ୍ୟ ନାଳରୁ ଟେମ୍ପୋରାରୀ ଆମେ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ଘଟଣାସ୍ଥଳରେ କୁକୁଡ଼ାଖଣ୍ଡି ବିଡିଓ ଏବଂ ତହସିଲଦାର ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହ ସମସ୍ତ ଅଭିଯୋଗ ଶୁଣାଣି ପରେ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ସ୍ଥାନୀୟ ଲୋକେ ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିବା ବେଳେ ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଜଗଦଲପୁରର ଏ ଗାଁର ଯେଉଁ ପ୍ରୋଜେକ୍ଟଟା ଆମର ଜାନିବିଲୁ ଗାଁକୁ ପାଣି ଦେବା କଥା, ସେଇଟା ଆମେ ଅଲରେଡ଼ି DPR କରି ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ। ଜୁନ୍ ମାସରେ 1 କୋଟି 43 ଟଙ୍କା ସାଙ୍କସନ୍ ହେଇଛି। ଯେହେତୁ କୋଟିଏ ଟଙ୍କା ଉପରେ ପ୍ରୋଜେକ୍ଟ, ତାର ବିଭିନ୍ନ ପ୍ରକାର ସାଙ୍କସନ୍ ଥାଏ ଏବଂ ସବୁ ସାଙ୍କସନ୍ ସରି ଅଲରେଡ଼ି ଆମେ ଟେଣ୍ଡର ଡାକିଥିଲୁ ଏବଂ ଟେଣ୍ଡର ଫାଇନାଲ୍ ଷ୍ଟେଜ୍ରେ ଅଛି। ଆଉ ମାତ୍ର 15 ଦିନ ଭିତରେ ଏଗ୍ରିମେଣ୍ଟ ହେବ ଏବଂ କାମ ଆରମ୍ଭ ହେବ। ଏଇ ଜାନିବିଲ ଖାଲି ଏଇ ଜଗଦଲପୁର ନୁହେଁ, ଆମର ଏଇଥିରେ ଅଛି 40-50ଟି ଗାଁ, ଯେଉଁଟାକି ରୁରାଲରୁ ପାଇପ୍ ଲାଇନ୍ ଯାଇଛି ଜାନିବିଲ ବ୍ରହ୍ମପୁର ଟାଉନକୁ। ସେ ଭିତରେ ଯେତେ ଗାଁ, ସବୁ ଗାଁ ପାଇଁ ଆମେ ଅଲରେଡ଼ି DPR କରି ଗଭର୍ଣ୍ଣମେଣ୍ଟରୁ ଦେଇଛୁ। କିଛିଟା ସାଙ୍କସନ୍ ହେଇକି ଅଲରେଡ଼ି ଟେଣ୍ଡର ହେଲାଣି, ଆଉ କିଛି ସାଙ୍କସନ୍ ଲେଭେଲରେ ଅଛି। ତ ପ୍ରତ୍ୟେକ ଗାଁକୁ ଆମେ ପ୍ରତ୍ୟେକ ଘରକୁ ଏବେ ଗଭର୍ଣ୍ଣମେଣ୍ଟର ଜଳ ନଲ ସେ ଜଳ ଯେଉଁ ଯୋଜନା ଅଛି, ପ୍ରତି ଘରକୁ ଆମେ ଟ୍ୟାପ୍ ଦେବୁ। ତ ଏଇ ଯେଉଁ ଗୋଟେ ଗାଁରେ, ଜଗଦଲପୁର ଗାଁରେ ଆଗରୁ ଗୋଟେ 50 ଲିଟର ଟାଙ୍କି ଥିଲା, ପାଣି ଚାଲୁଥିଲା ଆମର ପ୍ରଡକ୍ସନ୍ ବୋଲି। ଯେହେତୁ ଗାଁ ପାଖରେ ଆମର ଜାନିବିଲ ପ୍ରକଳ୍ପ ଅଛି, ଏଠି ଟ୍ରିଟମେଣ୍ଟ ହେଇ ପାଣି ଯାଉଛି। ଗାଁ ଲୋକ ଦାବି ଥିଲା ଯେ ଆମ ଗାଁରୁ ଯାଉଛି ପାଣି, ଆମକୁ କାହିଁକି ଦିଆଯାଉନି? ତ ସେଥିପାଇଁ ସ୍ପେଶାଲ ଭାବରେ ଆମେ କୋଟିଏ 40 ଟଙ୍କା ସାଙ୍କସନ୍ କରି ଅଲରେଡ଼ି କାମ ଆଉ 7-10 ଦିନ ଭିତରେ ଆରମ୍ଭ ହେବ। ତ ପ୍ରତ୍ୟେକ ଘରକୁ ଏଇ ଜାନିବିଲ ଯେଉଁ ପାଣି ଯାଉଛି, ସେ ପାଣି ଦିଆଯିବ। ତା ବାହାରେ ଗାଁ ଲୋକମାନେ ଆମେ କାଲି ଆସିଥିଲୁ, ସେମାନେ କହିଲେ ଯେ ଆମେ ଇମିଡ଼ିଏଟଲି ସାର୍ ବ୍ୟବସ୍ଥା କରନ୍ତୁ। ତ ଟେମ୍ପୋରାରିଲି ଆମେ ତାଙ୍କ ଗାଁରୁ 200 ମିଟର ଯେଉଁଟା ଜାନିବିଲ ପ୍ରକଳ୍ପ ଅଛି, ସେଠୁ 200 ମିଟର ଆମେ ଆଜି କାମ ଆରମ୍ଭ କରିଛୁ। 7 ଦିନ ଭିତରେ ମଧ୍ୟ ଟେମ୍ପୋରାରୀ ହିସାବରେ ଆମେ ତାଙ୍କୁ ପାଣି ଦେବୁ।
ଦୀପତଳ ଅନ୍ଧାର ପରି ଯେଉଁଠି ରହିଛି ପାନୀୟ ଜଳ ପ୍ରକଳ୍ପ, ସେହି ଗ୍ରାମବାସୀଙ୍କୁ ପାଣି ମିଳୁନାହିଁ। ଏନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସରକାରୀ ପଦାଧିକାରୀମାନେ ମଧ୍ୟ ଆସି ଆଶ୍ୱାସନା ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ପାନୀୟ ଜଳ ମିଳିବ। ଗଞ୍ଜାମ ଜିଲ୍ଲା ଜଗଦଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।